ଏଠି ଏବେ ଆମର ଶୁକାର ଯିବା ପାଇଁ ସମସ୍ତେ ଆସିସାରିଲେଣି ନନା ହେରିକା। ଏଠି ଏବେ ଟିକେ ପୂଜା ହେବ, ତାପରେ ସବୁ ଶୁକାର ପାଇଁ ବାହାରି ଯିବେ। ଆଉ କେମିତି କ'ଣ ସବୁ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ନାଇଁ, ଆମର ତ ନେଇଗଲୁ।
ଗାଡ଼ି ଅଛି ନା ଗାଡ଼ି ଅଛି, ଆମ ଗାଡ଼ି ଅଛି, ତମର ଗାଡ଼ି ଅଛି, ବୁଝିଲେ କି?
ଆଉ ଜରି ଫରି ତରକାରୀ ପଶିକି ଯିବ।
ମାନେ ତମେ ମନେକର 3 ପୁଅ ଯିବ, 4 ତପନ ଯିବ, 5 ଚାଲିଲା 6 6 ଆଉ ଜଣେ ଯିବା ଦରକାର। ଏଇଠୁ ଆମର ପଳେଇବ।
ଏଇଠି ମୁଁ ଗୋଟେ ଅଲଗା କଳସ ବସଉଛି, ଆମର ନୂଆ କଳସଟା ସାଡ଼େ ନେଇଯିବ, ଆଉ ଗୋଟେ ଘର କଳସଟେ ବସିବ।
ଗୋଟେ ଦୁଇଟା କାଟିଦେ, ସାଢ଼େ ଯିବ, ଗୋଟେ ଦୁଇଟା କାଟିଦେ। ନାଇଁ, ସେଇ ହେଇଯିବ, ଖାଲି ସେ ଗିନାଟା ଥିବ, ଖାଲି ସେ ଗିନାଟା ଥିବ, ଢାଳି ଦେ, ଢାଳି ଦେ, ହାତ କୋଉଠି ଲଗେଇବୁନି।
ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ତମେ ଟିକେ ଫୁଙ୍କୁନା ଚେଷ୍ଟା କରୁନା।
ଏଠି ବି ଆମର ପୂଜା କାମ ଯାହା ଥିଲା ସରିଗଲା। ତାପରେ ଏଠି ଆମର ଶୁକାର ଯିବା ପାଇଁ ସବୁ ରେଡ଼ି ହେଇଗଲା, ଜିନିଷପତ୍ର ଏଠି ରହିଲା। ଆଉ ଏବେ ଆମର ଶୁକାର ବାହାରି ଗଲେ, ଯିଏ ଯୁଆଡ଼େ ଯିବା କଥା।
ଟିଟୁନୁ, ଟିଟୁନୁ ଲୋ, ବାପଲୋ, ଉପରକୁ ପଳେଇଲା ପୁରା। ସେଇଠି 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 ନେସି ହନି ରେ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସୁନୁ ଲୋ ବାପ, ସେ କ'ଣ ହଉଛି?
ସେମାନେ ସବୁ ଶୁକାର ନେଇକି ଗଲା ପରେ ଏଠି ଏବେ ଆମର ଜାଇ ରଗଡ଼ା କାମ ଷ୍ଟାର୍ଟ ହେବ। ଏଠି ଆଣ୍ଟି, ମାଉସୀ ଆଉ ଭାଉଜମାନେ ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି ଆମର ଜାଇ ରଗଡ଼ା କାମ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି, ଆପଣମାନେ ବି ଦେଖନ୍ତୁ।
ତାଙ୍କୁ ବତେଇ ଦେଲେ କହିବେ ନା ସିଏ କ'ଣ ଜାଣିଛନ୍ତି। ଶଙ୍ଖ ଆଣ୍ଟି ସିଲି। ଆଣ୍ଟି ଆଣ୍ଟି ଆଣ୍ଟିକୁ ଦଉନୁ।
ପାଞ୍ଚ ହେଲେ ଆଉ ଦି ମୁଠା ଦିଅ। ନିଅ ପୁଷ୍ପା। ଦୀପ ବରକୋଳି ପତ୍ର କାଇଁ? ଦୀପରେ କାଇଁ? ନହେଲେ ଗୋଟେ ଫୁଲ ପକାଅ।
ସିଲି, ଟିକେ ଟର୍ଚ ମାରିଥିଲି।
ମଗନ ହାଣ୍ଡି ଟିକେ ଦିଆହବ।
ହସିଲେଣି, ଭାବୁଛନ୍ତି ମୁଁ ଭିଡ଼ିଓ କରୁଛି।
ଯୋଉ ପାନ ଆଉ
ଦେଖାଯାଉଛି ଲାଇଟ୍ ପଡୁଛି ଯୋଉ ଝିଅ ଟିକେ।
ଆଉ ସେଠି ଥୋଇଦେଲ ମୁଗ। ଦିଆହବ ଖାଲି ଏଥିରେ ଟିକେ ମଙ୍ଗନ ହାଣ୍ଡିରେ ଦିଆହବ। ଆଉ ଟିକେ ତମ ଟିକେ ସିନ୍ଦୁର। ନିଅ, ମୁଁ ଦଉଛି।
ଲମ୍ବା ଲମ୍ବା ହବ।
ଏଠି ସେପାକୁ ଯାଅ, ସେପାକୁ ଯାଅ, ସେପାକୁ ଯାଅ।
କଦଳୀ ନେଲନି, କଣ ଭୋଗ ଦିଆହବ ନା?
କଳସ ପୂଜା ହେଇଯିବ।
ହଳଦୀ ଦରକାର ଥିଲା ନା କଣ?
ହଳଦୀ ଥିଲା।
ହଳଦୀ ଏଥିରେ ଦିଆହେଲା।
କୋଉଥିରେ?
ନବାଇ ଶୋଇଦିଅ।
ଏଇଥିରେ ହଳଦୀ ସବୁ ଥିଲା।
ଗୁଆ ନିଅ, ତା ଟିକେ ମାର, ମଝିରେ ମାର ଏଇଠି। ଆଉ ଗୋଟେ ଗଛ ମାର। ଦିଅ, ବଢି ଦିଅ।
ସାତଟା ବଡ଼ି ପକେଇଦିଅ।
ହାତ ଧୁଅ, ହାତ ଧୋଇଦିଅ। ଏଇ ଦେଖି।
ତୁ ଗୋଟେ ପକା, ସେ ଗୋଟେ ପକା, ସାତଟା ପକେଇ।
ଘିଅ ଗୁଡ଼ ହେଇନି। ଏ ପାନ ଚାରିକର, ଏ ପାନ ଚାରିକର ମାର।
ହାଲକା ପକେଇଦେଇଛି।
ଆଉ କଣ ରହିଲା?
ଫ୍ରିଜରେ ରଖିଦେଇଛୁ କାଲି।
ଖରା ହେଲେ ସିନା ବଢି ଶୁଖିବ।
ଏଠି ନେଇଯା, ଆକୁ ନେଇଯା, ଫ୍ରିଜରେ ଥୋଇଦବ। ଆକୁ ନେଇଯାଅ ଫ୍ରିଜରେ ଥୋଇଦବ।
ସିଏ ନେବେ ଥାଉ, ଏପଟେ ହେମଦସ୍ତା।
ସେପାକୁ ଥୋଇଦିଅ।
ପଛରେ।
ସେଠି ଥୋଇଦିଅ, କାଲି ସକାଳେ ପାରିଦବ।
ଧାନ ପୁରା 5 ମୁଠା। ହଳଦୀ କଣ ସିନ୍ଦୁର।
ଧାନ ଦିଅ, ସିନ୍ଦୁର ଦିଅ, ହଳଦୀ ଟିକେ।
ଯାଉନ, ଯା।
ଫୁଲ ଟିକେ ଦିଅ।
ଗୁଆ ପଡ଼ିବନି?
ମଙ୍ଗନ ହାଣ୍ଡିରେ ତାଙ୍କର ଦେବେ ଗୁଆ। ମଙ୍ଗନ ହାଣ୍ଡିରେ ସେ ଦେବେ।
ଆଗଟା। ହଁ।
ଏ ହେମଦସ୍ତା ଚାରିକର ମାର, ଗୋଲ କରି ମାର।
ହଁ।
ଥିଲା କଣ ଢିଙ୍କି ମଙ୍ଗୁଳୁଥିଲେ, ଢିଙ୍କି ମଙ୍ଗୁଳୁ।
ରାଜେନ୍ଦ୍ର ମାତେ।
ଢିଙ୍କି ଉଠେଇଲା ହେମଦସ୍ତା ମଙ୍ଗୁଳି।
ଚକି ଢିଙ୍କି ସବୁ ଗଲାଣି କୁଆଡ଼େ। ଚକି କିଏ କିଏ ରଖିଛନ୍ତି।
ଢିଙ୍କି ଚକି ଢିଙ୍କି ଚକି ଏଇ
ଚକିରେ ବି ମୁଗ ବିରି ରଗଡ଼ା ହେଲାଣି। ମୁଗ ଭାଜିକି ଗ୍ରାଇଣ୍ଡରରେ କରୁଛନ୍ତି ସବୁ।
ହଁ।
ପୁରା ଧାନ।
ଦିଅ, ଧାନ ଦିଅ 5 ମୁଠା।
5 ମୁଠା ଆଉ 2 ମୁଠା।
ତାଙ୍କ ବୋଉ ଦେଇଦେବେ ଆଉ 2 ମୁଠା ଦିଅ। ଦିଅ, ତମେ ଆଉ 2 ମୁଠା ଦିଅ।
ସବୁ ରଗଡ଼ି ବାହାରକୁ ଛେଚିକି ଧାନ ଚାଉଳ ବାହାର କରିବୁ।
ଧର।
ଧର।
ଏଇ କୁଆଡ଼େ ହେଲା?
ଡବଲ ସାତ ହେଇଗଲା।
ଡବଲ ହେଇଗଲା।
ହଁ, 7 7।
ମୁଁ କହିଲି ଗଣ ବୋଲି।
7 7।
ହଁ ଯେ, ହେଲା ହେଲା।
7 7 14। ତୁ ତ କୁଟି ବାହାର କରିବୁ।
ୟାକୁ ଚକିକି ଉଭା ଉଠେଇକି ନବ, ଆ ଦେହରୁ କିଛି ବାହାର କରିବନି। ଏଇ ଯୋଉଗୁଡା ପଇଲା, ଆକୁ ମଙ୍ଗନ ହାଣ୍ଡିରେ ଦିଆହବ।
ଏ ଭୁଲ କଲା, ଗୋଟେ ଜରି ଉପରେ ଥୋଇଦେଲେ ହେଇଥାନ୍ତା।
ହଁ, ଅଖା ପକା ଗୋଟେ ଥୋଇ ଦେଇଥିଲେ ହେଇଥାନ୍ତା।
ଏଇନା ଗୋଟା ହବନି।
ନାଇଁ, ଇଏ ମଙ୍ଗନ ହାଣ୍ଡିରେ ଦିଆହବ।
ଏ ତଳ ଗୁଡ଼ା ଗୋଟେ
ତଳ ଗୁରା ମଙ୍ଗନ ହାଣ୍ଡିରେ ଦିଆହବ।
ତାହେଲେ ଏଇନା ଗୋଟେ ଦେଲେ ଚଳିବ।
ଏଇ ଚକି ଦିହରେ ଯିଏ ରହିଲା ସେମିତି ରହିବ।
ସେ ଯାଇକି ସେଦିନ ବାହାଘର
ଯାଇ ଚତୁର୍ଥୀ ଫଚତୁର୍ଥୀ କଲେ।
ଆଉ ଇଏ ଯିଏ ତଳେ ରହିଲା ସେ ମଙ୍ଗଳା ହାଣ୍ଡିରେ।
ସେଇ ମଙ୍ଗନ ହାଣ୍ଡିରେ ଦିଆହବ। ଅରୁଆ ଚାଉଳ, ମୁଗ ଯାଇ, ଗୁଆ ଆଉ ମଙ୍ଗନ ହାଣ୍ଡିରେ ଦିଆହବ। କାଲି ମଙ୍ଗନ କରିବ
ନା।
ଯେଉଁଦିନ ମଙ୍ଗନ କରିବ ସେଇଦିନ ଦେବ। ଉଭାକୁ ଉଠେଇକି କେମିତି ନେବ, ଖାଲି କୋଇଟାରେ ନେବ। ଆଉ ଧାନ କୁଟିକି ବାହାର କରିବ ଚାଉଳ।
ଆଉ ବଡ଼ି କାଲି ସକାଳେ ପକେଇବାକୁ ଫ୍ରିଜରେ ରଖ, ସେ କାଲି ସକାଳେ ଗାଧେଇ ପାଧେଇକି।
ଆମ ବୋଉ ଆମର ପାରିଦେବ, ତାକୁ ନେଇଯାଅ ଫ୍ରିଜରେ ରଖିଦେବ।
ସୁପ୍ରିୟା।
ତମେ ନବନି, ବୋଉ ତାର ନବ। ତମକୁ
ସବୁ କରିବ।
ଭାଉଜ ଅଛି।
ତାକୁ ବତେଇ ଦେବ, ସେ କରିବ।
ହଁ।
ଏଇଟା ରହିବ ସେଇ
ତାଙ୍କର ପ୍ରାପ୍ୟ ସେ
ଗୋଟେ କରକୁ ରଖା, ରୋଷେଇ ଘରକୁ ରଖିବ।
ଯାହା ହଉ, ସିଲି ବେଳକୁ ବୋଉ ପଳେଇ ଯାଇଥିଲା ବୋଲି ଭଲ। ଆଉ ଗେଲିରା କରିଥାନ୍ତା, ଏଲିରା କରିଥାନ୍ତା, ସିଲିରା
ଆଉ କିଛି କାମ ନାହିଁ ତ, ଉଠିବା।
ହଁ।
ଚାଲ।